ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳ ପ୍ରଭାରୀ ଅରୁଣ ଷଡ଼ଙ୍ଗୀ ଘରୁ ଡାକି ନେଇ ଧରେଇଲେ ପଦ୍ମ। କାଲି ମୋଦିଙ୍କ ଜୟପୁର ସମାବେଶରେ ଯୋଗଦେବେ ବିଜୟ। କୁଆଡ଼େ ଯିବେ ଦିଲ୍ଲୀପ, ଏବେ ବି ସସ୍ପେନ୍ସ। ବିଜେଡିର ମୋଟ 18 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା। ଝୁଲୁଛି କେନ୍ଦୁଝର, କଟକ ଓ ଢେଙ୍କାନାଳ ଆସନ। ସେପଟେ ବାକି 46ଟି ବିଧାନସଭା ଟିକେଟ୍ କାହାକୁ ମିଳିବ ତା ଉପରେ ନଜର। ଜଗତସିଂହପୁରରେ 7କୁ 7 ଦ୍ୱନ୍ଦ୍ୱ। ନିର୍ବାଚନ ମୌସମରେ ଟଙ୍କା କାରବାର ରୋକିବାକୁ ଚାଲିଛି ଧରପଗଡ଼। ଏବେ ସୁଦ୍ଧା ଦେଶରେ 613 କୋଟି ଟଙ୍କା ଜବତ ହେଲାଣି। ରାଉରକେଲାରୁ ଧରାପଡ଼ିଛି 9 ଲକ୍ଷ। କାଲି ବ୍ରହ୍ମପୁରରୁ ବିପୁଳ ଟଙ୍କା ହୋଇଥିଲା ଜବତ। ଦେଶବ୍ୟାପୀ ଚାଲିଛି ଚୌକିଦାର ରାଜନୀତି। ପାହାଳରେ ସିକ୍ୟୁରିଟି ଗାର୍ଡକୁ ପିଟି ପିଟି ହତ୍ୟା, କାରଣ ଅସ୍ପଷ୍ଟ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ।